ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ, ଯେଉଁଟାକି ଏଇଟା ସପିଂ ଭ୍ଲଗ୍ ହେବ। ମୁଁ ବିଶାଲ ଯାଇଥିଲି ସେଠି ସପିଂ କରିବା ଲାଗି, ଆଉ କେତେ କ'ଣ ପ୍ରାଇସ୍ରେ କ'ଣ କ'ଣ ସବୁ ଜିନିଷ ଆଣିଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ କେତେ କ'ଣ ଟଙ୍କାରେ ମୁଁ ପାଇଲି, ତା ବି ସେୟାର କରିବି। ଆପଣମାନେ ତ ଜାଣିଥିବେ କି ବିଶାଲରେ ମାନେ ସବୁ ମଲ୍ଠୁ ବୋଧେ ବିଶାଲରେ ସବୁଠୁ କମ୍ ଟଙ୍କାରେ ଆଉ ବଢ଼ିଆ ଜିନିଷ ବି ମିଳେ। ଆକ୍ଚୁଆଲି ଡେଲି ୱେର୍ ପାଇଁ ମୁଁ କିଛି ଜିନିଷ ଆଣିଛି, ଛୋଟ ପିଲାଙ୍କର ଡ୍ରେସ୍, ତା ସହିତ ଆଉ କିଛି ମାନେ ବାଉଲ୍ ଆଉ ଟିଫିନ୍ ପରିକା କିଛି ଆଣିଛି। ତ ଚାଲନ୍ତୁ, ମୁଁ ଦେଖେଇବି, ଆପଣମାନଙ୍କ ସହିତ ସବୁ ସେୟାର କରିବି କେତେ କ'ଣ ପ୍ରାଇସ୍ରେ ପାଇଲି। ତ ଭିଡ଼ିଓଟିକୁ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କିଛିଟା ଛୋଟ ପିଲାଙ୍କର ଡେଲି ୱେର୍ ପାଇଁ ଆଣିଛି ଜିନିଷ, ଯେଉଁଟାକି ବହୁତ କମ୍ ଟଙ୍କାରେ ଥିଲା। ଆଉ କେଉଁଟା ଦେଖି, ଫାଷ୍ଟ ସ୍କାଏ କଲର୍ ଷ୍ଟାର୍ଟ କରୁଛି। ତ ଛୋଟ ଛୋଟ ପିଲା ଅଛନ୍ତି ଘରେ, ତ ତାଙ୍କ ଲାଗି ମୁଁ ଆଣିଲି। ମୋତେ ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାହେଲା ସେ ସବୁ ଡ୍ରେସ୍। ତ ଫାଷ୍ଟ ଏଇଟା ଗୋଟେ, ହଁ, ମାନେ ଏଇଟା 6 ମନ୍ଥ ଏବଭ୍ ପିଲାଙ୍କ ପାଇଁ ବଢ଼ିଆ ଦେଖାହେଲା ମୋତେ, ତ ମୁଁ ନେଇ ଆସିଲି। ତ ୟାର, ହଁ, ୟାର ଟପ୍ସ ଅଛି ଆଉ ପ୍ୟାଣ୍ଟ ବି ଅଛି। ତ ପ୍ୟାଣ୍ଟଟା ବି ବହୁତ ସୁନ୍ଦର ହେଇଛି। କଟିଗଲା ଏଇଟା। ତ ଏଇଟାର ପ୍ରାଇସ୍ ଥିଲା ଆପଣଙ୍କୁ, ହଁ, ଲେଖା ହେଇଛି 18ରୁ 24 ମାସ। ଫିର୍ ବି ଟିକେ ଯେଉଁମାନେ 6 ମାସରୁ ଉର୍ଦ୍ଧ୍ୱ ହେଇଯାଇଥିବେ, ସେମାନେ ଟିକେ ମୋଟାମୋଟି ହେଇଥିଲେ, ତାଙ୍କ ପାଇଁ ଏଇ ଡ୍ରେସ୍ଟା ବି ଠିକ୍ ହେବ। ତ ଏହାର ପ୍ରାଇସ୍ ଥିଲା ଆପଣଙ୍କୁ 159ରେ। ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା କି 159ରେ କି ମାନେ ପେୟାର ମିଳୁଛି। କାହିଁକିନା ପିଲାଙ୍କ ଡ୍ରେସ୍ ତ ଜାଣିଥିବେ କେତେ ମାନେ ରେଟ୍, କାହିଁକିନା ତାଙ୍କର ଗୋଟେ ଗୋଟେ ଟପ୍ସ ହିଁ ଏତେ ରେଟ୍ ହେଇଯାଏ। କିନ୍ତୁ ଫିର୍ ବି ଇଏ ଡେଲି ୱେର୍ ପାଇଁ ବହୁତ ସୁନ୍ଦର ହେଇଛି ଆଉ କଟନ୍ ମେଟେରିଆଲ୍ ଅଛି, ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ଅଛି। ତ ନେକ୍ସଟଟା ଆଉ ଗୋଟେ ବି ସେମିତି, ସବୁ ଗୁଡ଼ା ଆକ୍ଚୁଆଲି ଡେଲି ୱେର୍ର। ତ ଇଏଟା ବି ସେମ୍ କଲର୍ର, ମୋତେ ଟିକେ ସ୍କାଏ କଲର୍ ବହୁତ ପସନ୍ଦ, ତ ଏଇଟା ବି ଗୋଟେ ଆଣିଛି। ଆଉ ଇଏ ବି ସେଇଭଳିଆ ଟପ୍ସ ଆଉ ତା ସହିତ ପ୍ୟାଣ୍ଟ। ଆଉ ଦେଖନ୍ତୁ, ମୁଁ ମାନେ ସବୁଗୁଡ଼ା ଆକ୍ଚୁଆଲି କଟନ୍ ମେଟେରିଆଲ୍ ଆଉ ବହୁତ ସୁନ୍ଦର ହେଇଛି ଡେଲି। ଏଇଟା ଗୋଟେ ଦେଖନ୍ତୁ, ତାର ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଛୋଟ ପିଲାଙ୍କୁ ତ ବହୁତ ସୁନ୍ଦର ଲାଗିବ ଏଗୁଡ଼ା ସବୁ ପିନ୍ଧିଲେ। ତ ୟାର ରେଟ୍ ଥିଲା ଓନ୍ଲି 99। ମାନେ ଭାବି ପାରୁଛନ୍ତି ତ, କାଶ ଆମମାନଙ୍କ ଡ୍ରେସ୍ ସବୁ ଏମିତିଆ ଅଳ୍ପ ରେଟ୍ରେ ସବୁ ମିଳିଯାଆନ୍ତା। ବହୁତ କ୍ୟୁଟ୍ ହେଇଛି, ବହୁତ ବଢ଼ିଆ ଲାଗିଲା। ଏଇଟା ବି ଗୋଟେ। ତ ନେକ୍ସଟ ଡ୍ରେସ୍ ଦେଖାଉଛି। ତ ଏଇଟା ଆଉ ଗୋଟେ କୁନି ବେବି ଅଛି ଆମର, ମାନେ ଏବେ ତାକୁ 6ରୁ 7 ମାସ ହେଇଛି। ଇଏ ଟିକେ ବଡ଼ ପିଲାମାନଙ୍କ ପାଇଁ ସବୁ ଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ। ଆକ୍ଚୁଆଲି କଲର୍ ମୁଁ ଜାଣିନି ମୋବାଇଲରେ କେମିତି ଦେଖାହେଉଛି, ନହେଲେ ଇଏ ସାମ୍ନାରେ ବହୁତ ପ୍ରିଟି କଲର୍ଟେ, ପ୍ୟାରେଟ୍ କଲର୍ଟେ, ତା ସହିତ ଏଇ କୁନି ପ୍ୟାଣ୍ଟଟେ ବଢ଼ିଆ ହେଇଛି ନା? ଆଉ ଇଏ ସବୁଗୁଡ଼ା ତ କଟନ୍ ମେଟେରିଆଲର। ଆଉ ଇଏ ଥିଲା, ଇଏ ବି 99ରେ, ମାନେ 100 ରୁପିଜ୍ରେ ଭାବନ୍ତୁ ଆପଣଙ୍କୁ ଏତେ ସୁନ୍ଦର ଜିନିଷ ମିଳୁଛି, ମାନେ ବହୁତ ବଢ଼ିଆ ଥିଲା। ମୋତେ ତ ବହୁତ ଭଲ ଲାଗିଲା। ତ ନେକ୍ସଟଟା ଚାଲନ୍ତୁ ଦେଖିବା। ତ ନେକ୍ସଟ ଆଉ ଲାଷ୍ଟ, ଲାଷ୍ଟ ମାନେ ଡ୍ରେସ୍ ଭିତରେ ଲାଷ୍ଟ। ତ ମୋତେ ଏ ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗିଥିଲା, କାହିଁକିନା ଆର କଲର୍ କମ୍ବିନେସନ୍ ଆଉ ଛୋଟ ପିଲାଙ୍କୁ ଜାଣିଥିବେ ରେଡ଼୍, ୟେଲୋ ଏଇସବୁ ଟାଇପ୍ର କଲର୍ ସବୁ ମାନେ କଲର୍ଫୁଲ୍ ପିନ୍ଧେଇଲେ ତାଙ୍କୁ ବଢ଼ିଆ ଲାଗେ, ଆଟ୍ରାକ୍ଟିଭ୍ ବି ଲାଗନ୍ତି ବହୁତ। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଥିଲା। ପୁରା ସନଫ୍ଲାୱାର ଅଛି, ମାନେ ସନଫ୍ଲାୱାର ପରିକା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା, କ୍ୟୁଟ୍ ଦେଖାହେବେ। ଆଉ ତାର ପ୍ୟାଣ୍ଟ ଦେଖାଉଛି ଆପଣଙ୍କୁ ସେ ଏଇଟା, ମାନେ ଏତେ ସୁନ୍ଦର, ମାନେ ତାର ଏଇ ଯେଉଁ ଫ୍ରିଲ୍ ଟାଇପ୍ର ହେଇଛି, ମୋତେ ସେଇଟା ବେଶୀ ବଢ଼ିଆ ଲାଗିଲା। ଗୋଟେ ପିଲା ପିନ୍ଧି ସାରିଲା ପରେ ଦେଖିବେ କେତେ କ୍ୟୁଟ୍ ଦେଖାଯିବ। ତ ୟାର ପ୍ରାଇସ୍ ଟିକେ ଅଧିକା ଥିଲା, ଅଧିକା ନୁହଁ, ବହୁତ ହି କମ୍ ସେଠି, ମାନେ ଆଫୋର୍ଡେବଲ୍ରେ 179। ଏସବୁ 99ରେ ଥିଲା, ଏଇଟା ହେଉଛି 179। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ଆର କଲର୍ କମ୍ବିନେସନ୍ ଏତେ ସୁନ୍ଦର ଲାଗିଲା, ତ ମୁଁ ନେଇ ଆସିଲି। ଆମର ସବୁ କୁନି ବେବି ଅଛନ୍ତି, ତାଙ୍କୁ ସବୁ ଦେବା ଲାଗି। କେମିତି ଲାଗୁଛି ଆପଣମାନେ କୁହନ୍ତୁ ଟିକେ ଦେଖିକି। ଠିକ୍ ଅଛି, ତ ନେକ୍ସଟ କ'ଣ କ'ଣ ସବୁ ଜିନିଷ ଆଣିଛି ଦେଖନ୍ତୁ, ଚାଲନ୍ତୁ ଦେଖିବି, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ମୋତେ ଭଲ ଲାଗିଲା, ମାନେ ଆପଣମାନେ କେତେବେଳେ କିଛି ଆଚାର କି କ'ଣ ଲୁଣ ଲଙ୍କା କି ଘରକୁ ଆସିଲେ କି ଡାଇନିଂରେ ସଜେଇକି ରଖିବା ଲାଗି ବହୁତ ବଢ଼ିଆ ହେଇଛି। ଆଉ ରେଟ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଭାବନ୍ତୁ ତ କେତେ ହେଇଥିବ।
ତ ମୁଁ ବି ଫାଷ୍ଟ ଦେଖିକି ଲେଖା ହେଇଥିଲା ଏଠି 40 ଟଙ୍କା, କିନ୍ତୁ ତାଙ୍କର ଅଫର୍ ପ୍ରାଇସ୍ ଥିଲା 20 ରୁପିସ୍। ତ 20 ଟଙ୍କାରେ ଆମେ ତ ଦହିବରା ଗୁପଚୁପ୍ ବି ଖାଇଦେଉଛେ 30-40 ଟଙ୍କା। ତ ଇଏ ତ ମୋତେ ବହୁତ ହି ବଢ଼ିଆ ଲାଗିଲା କି ଆପଣ କିଛି ଡିଶ୍କୁ ଏମିତି ଗାର୍ନିସିଂ କରିବା ଲାଗି ବି ବହୁତ ସୁନ୍ଦର ହେଇଛି। ତ ମୁଁ ଆର ବହୁତ ସାରା କଲର୍ ଥିଲା, ହ୍ୱାଇଟ୍ ବି ଥିଲା, ମୁଁ ବ୍ଲାକ୍ କଲର୍ ନେଇ ଆସିଲି, ତ ବେଶୀ ଭଲ ଲାଗିବ ବୋଲି। ତ ନେକ୍ସଟ ଦେଖାଉଛି କ'ଣ ଜିନିଷ ଆଣିଛି। ତ ହଁ, ଏଇଟା ଗୋଟେ ଟିଫିନ୍ ବାଉଲ୍, ଟିଫିନ୍ଟା ବଢ଼ିଆ ହେଇଥିଲା। ଏଇଟା 99 ଲେଖା ହେଇଛି, କିନ୍ତୁ ତାଙ୍କର ଅଫର୍ ପ୍ରାଇସ୍ ଥିଲା 49। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଛି। ଆଉ ଏଇ ମେଟେରିଆଲଟା କ'ଣ ଜାଣିନି ମୁଁ, କିନ୍ତୁ ବହୁତ ବଢ଼ିଆ ଥିଲା। ମାନେ ନାହିଁ କି ପ୍ଲାଷ୍ଟିକ୍ ନୁହଁ, ପ୍ଲାଷ୍ଟିକ୍ କଭର୍ ଥିଲା କିନ୍ତୁ ପ୍ଲାଷ୍ଟିକ୍ ନୁହଁ, ଗରମ ରହିବ ଜିନିଷଟା। ଆଉ ମୁଁ ଏଥିରୁ ଦୁଇଟା ଆଣିଥିଲି, ଗୋଟେ ଦିଦିଙ୍କ ପାଖରେ ରହିଯାଇଛି, ତ ଏଇଟା ମୋ ପାଖରେ ଗୋଟେ ଅଛି। ଆର ବହୁତ ସାରା ଡିଜାଇନ୍ ବି ମିଳିଯିବ। ପିଙ୍କ କଲର୍ ଥିଲା, ତ ମୋତେ ଏଇଟା ଟିକେ ଭଲ ଲାଗିଲା ପ୍ରିଣ୍ଟଟା, ତ ମୁଁ ଏଇଟା ଆଣିଥିଲି। ପାପୋଛ ରୁମ୍ରେ ନାହିଁ, ସେଥିଲାଗି ମୁଁ ଆଣିଥିଲି। ଦେଖିଦିଅନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ। ତ କେମିତି ଦେଖାଯାଉଛି କୁହନ୍ତୁ ଆପଣମାନେ, ଭାବନ୍ତୁ। ମାନେ ଭେଲଭେଟ୍ର, ଉଲେନ୍ର, ବହୁତ ପାଦକୁ ତ ପୁରା ସଫ୍ଟ ଲାଗିବ। ଆଉ ୟା ରେଟ୍ କେତେ ହେଇଥିବ ଭାବନ୍ତୁ, ଓନ୍ଲି 19 ଟଙ୍କା, 19 ରୁପିଜ୍। ଆଉ କିଛି ଖରାପ ନାହିଁ, ବହୁତ ହି ବଢ଼ିଆ ଅଛି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି। ଆକ୍ଚୁଆଲି ସେଠି ବାଛିବାକୁ ପଡ଼ିବ ଟିକେ, ମାନେ ବହୁତ ସାରା ଗଦା ହେଇଛି, ତ ଆପଣ ସେଠି ଟିକେ ବାଛିକି ଆଣିବାକୁ ପଡ଼ିବ। ତ ମୁଁ ତ ଏଥିରୁ ନେଇ ଆସିଲି। ମୋତେ ଏଇଟା ଟିକେ ରୁମ୍ ଭିତରେ ଏଗୁଡ଼ା ପକେଇବି, ସଫ୍ଟ ସଫ୍ଟ ଲାଗିବ ପାଦକୁ। ତ ରୁମ୍ ଭିତରେ ପାଇଁ ୟାକୁ ଆଣିଛି। ଆଉ ବାହାରେ ଟିକେ ପକେଇବା ଲାଗି ବି ସେଇ 19 ଟଙ୍କା ଦାମରେ ଆକୁ ସବୁ ଧରିକି ଆଣିଛି, କ୍ଲଥ୍ ବାଲା ମେଟେରିଆଲ୍ ଯେଉଁଗୁଡ଼ା। ଇଏ ଆକ୍ଚୁଆଲି ବହୁତ ଦିନ ଯିବ ଟିକେ ସଫା କରିଦେଲେ। ଆଉ ମୁଁ ଆଗରୁ ଏଇଟା ୟୁଜ୍ ବି କରିଛି, ତ ଇଏ ବହୁତ ଦିନ ଯିବ। ବାସ୍, 19 ଟଙ୍କାରେ ଆଉ କେମିତି ଦରକାର କ୍ୱାଲିଟି, ମାନେ according to price quality is very good, ବହୁତ ବଢ଼ିଆ ହେଇଛି। ତ ଏତିକି ଜିନିଷ ମୁଁ ଆଣିଲି ସେଠୁ। ଟାଇମ୍ ବି ହେଇଯାଇଥିଲା, ସେଥିଲାଗି ଆଉ କିଛି ଆଣି ହେଲାନି। ତ ନେକ୍ସଟ କେବେ ଗଲେ ଆପଣଙ୍କୁ ସହିତ ସେୟାର କରିବି ମୁଁ ଆଉ କ'ଣ କ'ଣ ସବୁ ଜିନିଷ ଆଣିଲି, କ'ଣ ନାହିଁ। ତ ବାସ୍, ଏତିକି ତ ଜିନିଷ ଆଣିଲି। ଆଉ ଆପଣମାନଙ୍କୁ କ'ଣ କ'ଣ ସବୁ ଭଲ ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆହୁରି ନୂଆ ନୂଆ ଭିଡ଼ିଓ ଆସିବାର ଅଛି ଆଗକୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି ମୁଁ। ଆଉ ବାସ୍ ଏତିକି, ଜୟ ଜଗନ୍ନାଥ।